ଏମିତି ଏକ ଗାଁ ଅଛି ଯେଉଁଠି ଆପଣ ରହିଲେ ସେଠାକାର ଅଞ୍ଚଳବାସୀ ଆପଣଙ୍କୁ ଦେବେ ଲକ୍ଷ ଲକ୍ଷ ଟଙ୍କା ଆଉ ଆପଣ କୋଟିପତି ହୋଇପାରନ୍ତି। ଏକଥା ଶୁଣିବା ପରେ ଆପଣଙ୍କ ମନରେ ନିଶ୍ଚୟ ଅନେକ ପ୍ରଶ୍ନ ଆସୁଥିବ। ଆପଣ ଭାବୁଥିବେ, ଏ ଗାଁରେ ରହିଲେ କିଏ ଟଙ୍କା ଦେବ ଓ କାହିଁକି ଦେବ, ଆଉ ଏହା ପଛର କାରଣ କ'ଣ? ତେବେ କଥାଟି ସତ, ସେଠାକାର ସରକାର ଏକ ସର୍ତ୍ତ ରଖିଛନ୍ତି। ଏବେ ଆପଣ ଭାବୁଥିବେ, କେଉଁଠି ରହିଛି ଏ ଗାଁ, କାହିଁକି ସେଠାକାର ଲୋକେ ପଇସା ଦିଅନ୍ତି ଆଉ ସରକାର କେଉଁ ପ୍ରକାର ସର୍ତ୍ତ ରଖିଛନ୍ତି? ତେବେ ଏହି ସ୍ଥାନଟି ହେଉଛି ଜାପାନର କାଇମାନ ସହର। ପ୍ରକୃତ କଥାଟି ହେଉଛି, ଏଠାରେ ଧୀରେ ଧୀରେ ଜନବସତି କମିବାରେ ଲାଗିଛି। ତେଣୁ ଏଠାରେ ରହିବା ପାଇଁ ସରକାର ବର୍ତ୍ତମାନ ଟଙ୍କା ଅଫର କରିଛନ୍ତି, ଯାହାଦ୍ୱାରା ଏଠାରେ ପୁଣି ଥରେ ଜନବସତି ଆରମ୍ଭ ହୋଇପାରିବ। ଯଦି ଆପଣ ମୁଲା ପାଇଁ କ୍ୱାଲିଫାଏ କରନ୍ତି, ତେବେ ଏଠାରେ ରହିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରାୟ 5,67,000 ଟଙ୍କା ପ୍ରଦାନ କରାଯାଇପାରେ। କିନ୍ତୁ ଏଠାକାର ପ୍ରଶାସନ ଗୋଟିଏ ସର୍ତ୍ତ ରଖିଛି। ଏଠାରେ ରହିବାକୁ ହେଲେ ଆପଣଙ୍କୁ ନିଜର ସରନେମ୍ ଚେଞ୍ଜ କରି ସୁଜୁକି ରଖିବାକୁ ପଡ଼ିବ। ଏହା ସହିତ 18 ବର୍ଷରୁ କମ୍ ବୟସର ପ୍ରତ୍ୟେକ ପିଲାଙ୍କୁ ଅତିରିକ୍ତ 1 ମିଲିୟନ ଟଙ୍କା ପ୍ରଦାନ କରାଯିବ। ତେବେ ସୁଜୁକି ହେଉଛି ଜାପାନର ସାଧାରଣ ସରନେମ୍ ଭିତରୁ ଅନ୍ୟତମ, ଆଉ ଏ ଗାଁ ହେଉଛି ସୁଜୁକିର ଜନ୍ମସ୍ଥାନ ବୋଲି କୁହାଯାଏ। ଏପରି କରିବା ଦ୍ୱାରା ଆପଣ ସେଠାକାର ବାସିନ୍ଦା ହୋଇପାରିବେ। ତେବେ ଜାପାନର ଏ ଗାଁରେ ଧୀରେ ଧୀରେ ବାସିନ୍ଦାଙ୍କ ସଂଖ୍ୟା କ୍ରମାଗତ ହ୍ରାସ ପାଇବା ପରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।